Good morning everyone. ତ ଆଜି ଥିଲା ଆମର ତ ଗାଧେଇ ନଥିଲୁ, ଆମେ ପଳେଇ ଆସିଥିଲୁ। ତାପରେ ଆମେ ଯାଇଥିଲୁ କଫି ଗାର୍ଡ଼େନ୍, ଯେଉଁଠିକି ପୁରା କଫି ଗଛ ଗୁଡ଼ାକ ବହୁତ ସାରା ଥିଲା। ଆମେ ଏଇଠି ଦେଖାଉଥିଲୁ, ମମି ଗୋଟେ ଦେଖେଇଲେ କଫି ବିନ୍ସ ହେଇଥିଲା ଗୋଟେ ଗଛଟାରେ, ମାନେ ବହୁତ ସାରା ଗଛରେ ହେଇଥିଲା, ବଟ୍ ଏଇ ଗଛଟାରେ ନା ବହୁତ ହେଇଥିଲା। ତ ସେଇ ଯେଉଁ ରେଡ଼୍ କଲର୍ ଆପଣ ଏଇଟା ଦେଖୁଛନ୍ତି, ସେଇଟା ଭିତରୁ କଫି ବିନ୍ସ ବାହାରେ। ତ ଦେଖନ୍ତୁ, ଏଇଟା ଦେଖିଲୁ ଆମେ। ତାପରେ ସେ ଭିତରେ ବହୁତ ସାରା ଏମିତି ଗଛ ଥିଲା କଫିର। ତାପରେ ଗୋଲମରିଚ ଗଛ ଥିଲା ଆଜ୍ଞା, ଯେଉଁଟାକି ପୁରା ବହୁତ ରାଗ ଥିଲା। ମମିଙ୍କୁ ମୁଁ କହିଲି ଏଠି ଗୋଟେ ଖାଇକି କୁହ ବୋଲି। ମମି ଏଠି ଖାଇକି କହୁଥିଲେ, କଞ୍ଚା ଗୋଲମରିଚଟା, ଯେଉଁଟାକି ବହୁତ ରାଗ ଥିଲା। ଭାବିଲୁ ଗୋଟେ ଗଛ ନେଇକି ଆସିବୁ, ଲଗେଇବୁ ବୋଲି, ବଟ୍ ଭୁଲିଗଲୁ। ତାପରେ ଏଇଠି ତାଙ୍କର କଟେଜ୍ ଭଳିଆ ଥିଲା, ସୁଇମିଂ ପୁଲ୍ ଥିଲା, ଏଠି ରହିବା ଷ୍ଟେକେସନ୍ର ବି ଆଭେଲେବଲ୍ ଥିଲା। ତାପରେ ଏଇଠି କଫି ଚାଷ ସେମାନେ କରୁଥିଲେ, ସେଇଟା ଗୁଡ଼ା ସବୁ ଦେଖିଲୁ। ଆଉ କୋରାପୁଟ ଯାଇଛୁ, କଫି ଗାର୍ଡ଼େନ୍ ଯାଇଛୁ, ଗୋଟେ କଫି ନ ପିଇକି ଆସିଲେ କେମିତି ହେବ? ତ ଗୋଟେ କଫି ଆଜ୍ଞା 250 ଟଙ୍କା ଦେଇକି ପିଇଲି ବି, ଆଉ ଟେଷ୍ଟ ଭଲ ଥିଲା। ମୁଁ କଫି ଲଭର୍ ନୁହେଁ, ବଟ୍ 250 ଟଙ୍କା ଦେଇଛି ଯେତେବେଳେ, ପିଇବିନି କେମିତି? ତ ସେ କଫିକୁ ପୁରା ପିଇଥିଲି, ଭଲ ଟେଷ୍ଟ ଥିଲା କିନ୍ତୁ ଆଜ୍ଞା, ମୋ ହିସାବରେ ତ ଲାଗିଲା ମୋତେ ଭଲ। ତାପରେ ସେଇଠୁ ଆମେ କୁଆଡ଼େ ଯାଇଥିଲୁ କହିଲୁ? କଣ୍ଟା ବାଉଁଶୁଣୀ ମନ୍ଦିର, ଯେଉଁଟା ଦାମନଯୋଡ଼ିରେ ଥିଲା। ସେଇଠି ବାଉଁଶ ଭିତରେ ଏମିତି ଥିଲା, ତା ଭିତରେ ମା ଥିଲେ। ମାଆଙ୍କୁ ଦର୍ଶନ କଲୁ ବଢ଼ିଆ ସେ। ତାପରେ ଆମେ ରିଟର୍ଣ୍ଣ ଆସିଯାଇଥିଲୁ। ସେତିକି ଥିଲା ଆମର 3 ଦିନର ଟ୍ରିପ୍। ଆଉ ହଁ, ଆଉ ଗୋଟେ ଜାଗା ବି ଯାଇଥିଲୁ ଆମେ ଲାଷ୍ଟକୁ, ସହସ୍ର ଲିଙ୍ଗ ଥିଲା ସେଇଠି। ସେଇଠି ନା ଆପେ ଆପେ ଏମିତି ତଳେ ଆପଣ ଯେଉଁ ଲିଙ୍ଗ ଗୁଡ଼ାକ ଦେଖୁଛନ୍ତି, ସେଇଠି ଠାକୁର ଆପେ ଆପେ ବାହାରିଛନ୍ତି। ଏମିତି ବହୁତ ସାରା ମୂର୍ତ୍ତି ଥିଲା, ଜଗନ୍ନାଥଙ୍କର ଥିଲା, ମା ମଙ୍ଗଳା ଥିଲେ, ଅନନ୍ତ ଶୟନ, ଶିବଲିଙ୍ଗ କିନ୍ତୁ ବହୁତ ସାରା ଥିଲା, ଆପେ ଆପେ ଭୂମିରୁ ବାହାରିଥିଲେ। ତ ସେଇ ମନ୍ଦିରଟା ଦର୍ଶନ କଲୁ। ପୁରା ଟ୍ରିପ୍ ସରିଲା ଆମର ସେଦିନର ବୁଲାବୁଲି। ତାପରେ ଗାଡ଼ିରେ ଆସିଲା ବେଳକୁ ଆଜ୍ଞା ବହୁତ ହାଲିଆ ହେଇଯାଇଥିଲୁ। ଏଇଠି ସମସ୍ତେ ଶୋଇକି ଆସୁଛନ୍ତି ଦେଖନ୍ତୁ, ପୁରା ଅଲଗା ପ୍ରକାର ନିଦ ଗାଡ଼ିରେ, ଥଣ୍ଡା ଥଣ୍ଡା ପବନ ବାଜିକି ପୁରା ନିଦ ହେଇଯାଇଥିଲା। Thank you for watching, subscribe for.